ବନ୍ୟା ପରେ ନାକେଦମ କରିବାକୁ ଆସୁଛି ବାତ୍ୟା। ଟେନସନ୍ ବଢ଼ାଇଲାଣି ବିରଳ ପାଣିପାଗ ଦୃଶ୍ୟ। ଅଶାନ୍ତ ସମୁଦ୍ର ମାଡ଼ି ଆସୁଛି ଚାରୋଟି ସାଇକ୍ଲୋନ୍। ଲଗାଣ ବର୍ଷା ରାଜ୍ୟବାସୀଙ୍କୁ ନାକେଦମ କରିଥିବା ବେଳେ ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ରାଜ୍ୟରୁ ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ଆସୁଥିବା ବାତ୍ୟା ଭୟ ବଢ଼ାଇଛି। ଗୋଟିଏ କି ଦୁଇଟା ନୁହେଁ, ଏକା ସାଙ୍ଗରେ ମାଡ଼ି ଆସୁଛି ଚାରି ଚାରୋଟି ଭୟଙ୍କର ବାତ୍ୟା। ପାଣିପାଗକୁ ନେଇ ଏ ଯେଉଁ ବିରଳ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସାରା ପୃଥିବୀକୁ ଚିନ୍ତାରେ ପକାଇ ଦେଇଛି। ଏକା ସାଙ୍ଗରେ ଚାରୋଟି ବାତ୍ୟା ଆସିବା ଦ୍ୱାରା ମହାପ୍ରଳୟ ସୃଷ୍ଟି ହୋଇପାରେ। ପ୍ରଶାନ୍ତ ମହାସାଗରରେ ବଳ ଗୋଟାଇ ତାଣ୍ଡବ ରଚିବାକୁ ମାଡ଼ି ଆସୁଛି ଏହି ବାତ୍ୟା। ହଁ ଦର୍ଶକ ବନ୍ଧୁ, ପ୍ରଶାନ୍ତ ମହାସାଗରରେ ଏକା ସାଙ୍ଗରେ ଚାରୋଟି ଟ୍ରପିକାଲ ସିଷ୍ଟମ ସକ୍ରିୟ ହେବା ପରେ ପାଣିପାଗ ବିଶେଷଜ୍ଞଙ୍କ ନଜର ଏବେ ଏହି ଅଞ୍ଚଳ ଉପରେ ରହିଛି। ପ୍ରାୟ 8 ବର୍ଷ ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୌଡେଲ, ନାରା, ଗାୟନାରୀ ଓ ଆସ୍ତାନୀ ନାମରେ ଚିହ୍ନଟ ହେଉଥିବା ଏହି ସିଷ୍ଟମଗୁଡ଼ିକର ତୀବ୍ରତା ଓ ଗତିପଥ ପରସ୍ପରଠାରୁ ଭିନ୍ନ ଅଟେ। ଏମାନଙ୍କ ମଧ୍ୟରୁ ସୌଡେଲ ସବୁଠାରୁ ଶକ୍ତିଶାଳୀ ଥିବା କୁହାଯାଉଛି। ଏହାର ପବନ ବେଗ ପ୍ରାୟ 165 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଝଟକା ବେଳେବେଳେ 240 କିଲୋମିଟର ପ୍ରତି ଘଣ୍ଟା ନିକଟକୁ ପହଞ୍ଚିଥିବା ରିପୋର୍ଟ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ସେହିପରି ନାରାର ପବନ ବେଗ ପ୍ରାୟ 75 କିଲୋମିଟର ଓ ଝଟକା 110 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିଥିବା କୁହାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଚୀନର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଓ ବନ୍ୟାର ଆଶଙ୍କା ରହିଛି। ଗାୟନାରୀ ପ୍ରାୟ 65 କିଲୋମିଟର ଏବଂ ଆସ୍ଥାନୀ ପ୍ରାୟ 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଥିବା ସୂଚନା ରହିଛି। ତେବେ ଆଗାମୀ ଦିନରେ କେଉଁ ସିଷ୍ଟମ କେଉଁ ଦିଗକୁ ଯିବ ଏବଂ ସ୍ଥଳଭାଗରେ କେତେ ପ୍ରଭାବ ପକାଇବ, ସେ ନେଇ ପାଣିପାଗ ବିଭାଗ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।